ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ମୋ ପାଖରେ ଅଛନ୍ତି ଓଡ଼ିଶା ଫାୟାର ସର୍ଭିସ୍ ସାର୍ମାନେ। ଆଉ ଆପଣମାନେ କେତେବେଳେ ଜାଣିଲେ ଯେ ଏଇ ଘଟଣାଟା?
ଗତକାଲି ରେମୁଣା ଫାୟାର ଷ୍ଟେସନ ଖବର ପାଇଥିଲା ଯେ ଏଠି ବ୍ଲୁ ଲେକ୍ରେ ଦୁଇ ଜଣ ଛାତ୍ର ନିଖୋଜ ଅଛନ୍ତି। ତ ସେମାନେ ଆସିକି ପ୍ରଥମେ ଅପରେସନ୍ ଷ୍ଟାର୍ଟ କରିଥିଲେ, ଖୋଜାଖୋଜି କରିଥିଲେ। ତ ଯେତେବେଳେ ପାଇଲେନି, ସେମାନେ ଫାୟାର ଅଫିସରଙ୍କ ସାର୍ଙ୍କୁ ଖବର ଦେଇଥିଲେ। ଫାୟାର ଅଫିସର ସାର୍ଙ୍କର ନିର୍ଦ୍ଦେଶରେ ଭୁବନେଶ୍ୱର ଷ୍ଟ୍ରାଇକିଂ ଫୋର୍ସ ଟିମ୍ ଆସିକି ଏଠି ଆମେ ସନ୍ଧ୍ୟାରେ ପହଞ୍ଚିଥିଲୁ। ଆସିକି ପହଞ୍ଚିଲା ପରେ ଆମେ ଆଜି ସକାଳୁ ଆମର ଅପରେସନ୍ ଷ୍ଟାର୍ଟ କରିଥିଲୁ। ସ୍କୁବା ଟିମ୍ ସାହାଯ୍ୟରେ, ସ୍କୁବା ସେଟ୍ ସାହାଯ୍ୟରେ ଆମେ ପ୍ଲାନ୍ କରିକି ପ୍ରଥମେ 50 ଫୁଟରୁ ଗୋଟେ ଛାତ୍ରକୁ ଉଦ୍ଧାର କରିଥିଲୁ ଏବଂ ପୁଣି ଆଉ ଥରେ ପ୍ଲାନ୍ କରିକି 60 ଫୁଟ ଦ୍ୱିତୀୟ ଛାତ୍ରଟିକୁ, 60ରୁ 65 ଫୁଟ ଗଭୀର ଥିଲା, ସେ ଗଭୀରରୁ ଆମେ ଦ୍ୱିତୀୟ ଛାତ୍ରକୁ ଉଦ୍ଧାର କରିକି ରେମୁଣା ଫାୟାର ଷ୍ଟେସନ୍ ଏବଂ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଟିମ୍ ତାକୁ ହସ୍ପିଟାଲକୁ ପଠାଯାଇଥିଲା। ଏବଂ ଆମେ ଟୋଟାଲ ଏଇ ଜାଗାରେ ଆମେ ଅପରେସନଟାକୁ ସମ୍ପୂର୍ଣ୍ଣ ଭାବରେ ସଫଳତାର ସହିତ କରିଥିଲୁ। ବର୍ତ୍ତମାନ ଆମର ସାର୍ ଅଛନ୍ତି ମଧ୍ୟ, ରେମୁଣା ଫାୟାର ଷ୍ଟେସନ ଟିମ୍ର ସାର୍ ଅଛନ୍ତି।
ସାର୍, ସେଇ ଯେଉଁ ପାଣିରେ ଯେଉଁ ଗୋଡ଼ ଖସି ଯାଇଥିଲା ପିଲାଙ୍କର, ଆଉ କେତେ ମାନେ ଫୁଟ ଅଛି ସେଇ ପାଣି ଗଭୀରତା?
ଆମେ ତ ସେଠି ଜାଣିନୁ, କିନ୍ତୁ ଲୋକାଲ ଲୋକମାନଙ୍କ ପାଖରୁ ଜାଣିବାକୁ ପାଇଲୁ ଯେ ଏଇଟା 300 ଫୁଟରୁ ଅଧିକ।